ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସିତ୍ରାଙ୍ଗ। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ସମୁଦ୍ର ଭିତରୁ ଅଧିକ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା। ବର୍ତ୍ତମାନ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 430 କିଲୋମିଟର ଦକ୍ଷିଣ ଏବଂ ବାଂଲାଦେଶର ବରିଶାଲଠାରୁ 580 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆସନ୍ତାକାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନିକୋଣା ଏବଂ ସାନ୍ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳକୁ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ ବାତ୍ୟା ସିତ୍ରାଙ୍ଗ ଏବଂ ଏହାର ପ୍ରଭାବରେ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ବର୍ଷା ଓ ପବନ ହେଉଛି। ଆଜି ପବନର ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ରହିବ। ଏହା ବଢ଼ି 105ରୁ 110 କିଲୋମିଟର ଛୁଇଁପାରେ।
ସାଇକ୍ଲୋନଟି ବର୍ତ୍ତମାନ ସେଇ ସାଇକ୍ଲୋନିକ ଷ୍ଟର୍ମ ହିସାବରେ ରହିଛି। ଏହାର ପବନର ବେଗ ବର୍ତ୍ତମାନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ରହିଛି କେନ୍ଦ୍ର ଚାରିପଟରେ। ଏବଂ ଏହା ଆମରି ପୂର୍ବାନୁମାନ ଅନୁସାରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ 25 ତାରିଖ ପ୍ରାତଃକାଳ ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ଏହା ବାଂଲାଦେଶ ଉପକୂଳକୁ ତିନକୋଣା ଏବଂ ସାନ୍ଦୀପ ମଧ୍ୟରେ ବରିଶାଳ ପାଖାପାଖି ଅତିକ୍ରମ କରିବ ଏବଂ ସେହି ସମୟରେ ଏହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା ହେବାର ସମାନ ରହିଛି। ଅର୍ଥାତ୍ ଆଜି ଦିନରେ ଏହା ଆଉ ଟିକେ ଅଧିକ ଘନୀଭୂତ ହେଇକି, ଯାହାର ପବନ ବର୍ତ୍ତମାନ 70ରୁ 80 ରହିଛି, ବଢିକି 90ରୁ 100 ପର୍ଯ୍ୟନ୍ତ ଯାଇପାରେ କିଲୋମିଟର ପ୍ରତି ଘଣ୍ଟା ଏବଂ ସେହି ବେଗ ସହିତ ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ବିଶେଷ ପ୍ରଭାବ ବାଂଲାଦେଶ ଉପରେ ରହିବ ଏବଂ ତାପରେ ନିକଟସ୍ଥ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଯେଉଁ ସାଉଥ ଓ ନର୍ଥ 24 ପ୍ରଗଣା ରହିଛି, ସୁନ୍ଦରବନ ଏରିଆ ରହିଛି, ତା ଉପରେ ପ୍ରଭାବ ପଡିପାରେ। ସେଠାରେ ପବନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।